ନିକାଞ୍ଚନ ଘରେ କରୁଥିଲେ ଗୁଣି ଗାରେଡ଼ି। ଲେମ୍ବୁ କଞ୍ଚାଲଙ୍କା ସହିତ କଣ୍ଢେଇ ରଖି ପରିବାରରେ ସୃଷ୍ଟି କରୁଥିଲେ ଅଶାନ୍ତି। ଦର୍ଶକ ବନ୍ଧୁ, ଗୁଣି ଗାରେଡ଼ି କରି ପରିବାରକୁ ଭାଙ୍ଗି ଦଉଥିଲେ ଆଉ ଶେଷରେ ତାଙ୍କର ଜୀବନ ନେଇଯାଇଛନ୍ତି। ଦର୍ଶକ ବନ୍ଧୁ, ଗୁଣି ଗାରେଡ଼ି ସନ୍ଦେହରେ ବୃଦ୍ଧାଙ୍କୁ ହାଣି ହାଣି ନିର୍ମମ ଭାବେ ହତ୍ୟା କରାଯାଇଛି। ହଁ ଆଜ୍ଞା, ହସ ଖୁସିର ପରିବାରରେ କୁଆଡ଼େ ନିଆଁ ଲଗାଉଥିଲା ଏହି ବୃଦ୍ଧା ଜଣକ। ହସ ଖୁସିର ପରିବାରରେ ଗୁଣି ଗାରେଡ଼ି କରି ପ୍ରତିଦିନ ସୃଷ୍ଟି କରୁଥିଲା ଅଶାନ୍ତି। ସ୍ୱାମୀ ସ୍ତ୍ରୀ, ବାପ ଝିଅ ଭିତରେ କରୁଥିଲା ଝଗଡ଼ା। ଆଉ ଶେଷରେ ସବୁ ପ୍ରମାଣ ପାଇଥିଲେ ମାନେ। ଆଉ ଦର୍ଶକ ବନ୍ଧୁ, ପରିବାରରେ ଅଶାନ୍ତି ସୃଷ୍ଟି ହେଉଥିବା ଦେଖି ଏହି ବୃଦ୍ଧା ଜଣକୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଛି। ହଁ ଆଜ୍ଞା, ଗୁଣି ଗାରେଡ଼ି ସନ୍ଦେହରେ ବୃଦ୍ଧାଙ୍କୁ ବିଭତ୍ସ ହତ୍ୟା କରାଯାଇଛି। ଘରେ କେହି ନଥିବାର ସୁଯୋଗ ନେଇ ହଠାତ୍ ଘରେ ପଶି ଯାଇଥିଲେ ଆଉ ଲେମ୍ବୁ କଞ୍ଚାଲଙ୍କାକୁ ଦେଖି ଆହୁରି ସନ୍ଦେହ ବଢ଼ିଥିଲା। ଆଉ ଶେଷରେ ଧାରୁଆ ଅସ୍ତ୍ରରେ ଟିକ୍ ଟିକ୍ କରି କାଟି ଦେଇଥିଲେ ବୃଦ୍ଧାଙ୍କୁ। ମୟୂରଭଞ୍ଜ ଜିଲ୍ଲା ବହଳଦା ଥାନା କୁମ୍ଭୀରଦ ଗାଁରେ ଜଣେ ଅବିବାହିତ ବୃଦ୍ଧାଙ୍କୁ ଗୁଣି ଗାରେଡ଼ି ସନ୍ଦେହରେ ବିଭତ୍ସ ହତ୍ୟା କରାଯାଇଛି। ହତ୍ୟାକାଣ୍ଡ ଘଟାଇ ହତ୍ୟାକାରୀ ଶେଷରେ ଥାନାରେ ଆତ୍ମସମର୍ପଣ କରିଛି। ଏପଟେ ମୃତ ବୃଦ୍ଧା ଜଣକ ହେଲେ ଜବା ଟୁଡୁ। ଘରେ ସେ ଏକୁଟିଆ ରହୁଥିବା ସୁଯୋଗ ଦେଖି ସେହି ଗାଁର ଯୁଗୁ ମାଣ୍ଡ୍ରି ତାଙ୍କୁ ଏକ ଧାରୁଆ ଅସ୍ତ୍ରରେ ହାଣି ହତ୍ୟା କରି ଥାନାରେ ଆତ୍ମସମର୍ପଣ କରିଛନ୍ତି। ଜବା ଟୁଡୁ ଗୁଣି ଗାରେଡ଼ି କରି ତାଙ୍କ ପରିବାରରେ ଅଶାନ୍ତି ଆଣୁଥିବା ସନ୍ଦେହ କରି ତାଙ୍କୁ ହତ୍ୟା କରିଥିବା ଥାନାରେ ସ୍ୱୀକାର କରିଛି ହତ୍ୟାକାରୀ। ଏପଟେ ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ଅଧିକ ତଦନ୍ତ ଚଳାଇଛନ୍ତି।
ଦେଖନ୍ତୁ, ଆପଣମାନେ ଜାଣିଛନ୍ତି, ଆଜି ସକାଳୁ ସକାଳୁ ଗୋଟେ ଇନଫର୍ମେସନ୍ ଆସିଲା ରିଗାର୍ଡ଼ିଂ ମର୍ଡ଼ର ଉପରେ। ଜଣେ 65 ବର୍ଷୀୟ ବୃଦ୍ଧା ମହିଳାଙ୍କୁ ତାଙ୍କ ଘରେ ପଶି ଅତି ବିଭତ୍ସ ଭାବେ ହତ୍ୟାକାଣ୍ଡ ହୋଇଥିବାର ସୂଚନା ପାଇ ବହଳଦା ପୋଲିସ ଏବଂ ଆମେ ସମସ୍ତେ ଏଠାରେ ପହଞ୍ଚିଥିଲୁ ଏବଂ ଏଠି ଆମେ ଏକ ରିପୋର୍ଟ ପାଇଲୁ। ରିପୋର୍ଟରେ ଆମର ବହଳଦା ଥାନା case number 30/26 under section 103 clause 1 BNSS and 4 Odisha Prevention of Witch Hunting ଆକ୍ଟରେ ଆମର ଗୋଟେ କେସ୍ କରାହେଇଛି। କେସ୍ରେ ଯେଉଁ ଆମର ଆସାମୀ ଅଛନ୍ତି, ସେ ରାଇରଙ୍ଗପୁର ଥାନାରେ ଆତ୍ମସମର୍ପଣ କରିଥିଲେ। ତାପରେ ଆମେ ସ୍ପଟରେ ତଦନ୍ତ ଜାରି ରଖିଛୁ। ବର୍ତ୍ତମାନ ସୁଦ୍ଧା ଏହା ଡାହାଣୀ ସମ୍ବନ୍ଧୀୟ ହତ୍ୟାକାଣ୍ଡ ବୋଲି ଜଣାପଡ଼ୁଛି। ତଦନ୍ତ ଅଗ୍ରଗତି ଅଛି। ଆଗକୁ ଗଲେ ଆହୁରି ମାନେ ବିଶେଷ ସୂଚନା ପାଇଁ ଆପଣଙ୍କୁ ଦେଇପାରିବା।
ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। এই ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।